ସାବଧାନ ଟିକଟକ୍ ୟୁଜର୍ସ, ଟିକଟକ୍ ପାଇଁ କଡ଼ାକଡ଼ି ହେବ ସାଇବର ତଦନ୍ତ। ଆଜି ଟିକଟକ୍ ଭିଡିଓକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ ରାଜ୍ୟରେ ଅଶ୍ଳୀଳତା ଓ ନଗ୍ନତାକୁ ପ୍ରଶ୍ରୟ ଦେଉଛି ଟିକଟକ୍ ଭିଡିଓ। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଏନେଇ ଅନେକ ଜୀବନ ଯାଉଛି ଆଉ ସମ୍ମାନ ହାନି ବି ଘଟୁଛି। ଆଉ ଏସବୁକୁ ରୋକିବା ପାଇଁ ରାଜ୍ୟରେ ସାଇବର ତଦନ୍ତକୁ କଡ଼ାକଡ଼ି କରାଯିବ। ସମ୍ବଲପୁରର ଏକ ମାମଲାର ବିଚାର କରିବା ବେଳେ ଆଜି କିଛି ଏଭଳି ରାୟ ଶୁଣାଇଛନ୍ତି ହାଇକୋର୍ଟ।
ଦେଖନ୍ତୁ, ଧନୁପାଲି ଅଞ୍ଚଳର ଗୋଟେ କେସ୍ରେ ତାଙ୍କର ଜଣେ ବିବାହିତ ମହିଳାଙ୍କର ସ୍ୱାମୀ ଆତ୍ମହତ୍ୟା କରିଥିଲେ। ତ ତାଙ୍କ ସେଇ ସ୍ୱାମୀଙ୍କ ପରିବାର ଲୋକମାନେ କେସ୍ ଦେଲେ ଯେ ଏଇ ମହିଳା ଜଣକ ଯିଏ ଆମର ପିଟିସନର ଥିଲେ, ସିଏ ଆଉ ତାଙ୍କର ଜଣେ ପ୍ରେମିକ, ଏଇ ଦୁଇ ଜଣ ଥିଲେ, ତାକୁ ନିର୍ଯାତନା ଦେବାରୁ ସେ ସୁସାଇଡ଼ କରିଛନ୍ତି ବୋଲି। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେ ଆଇଓ କହିଲେ ଯେ ଗୋଟେ ଟିକଟକ୍ ଭିଡ଼ିଓ ଯେ ପ୍ରେମିକ ଜଣକ ପଠାଇଥିଲେ ତାଙ୍କ ସ୍ୱାମୀ ପାଖକୁ, ସ୍ୱାମୀ ସେ ଟିକଟକ୍ ଭିଡ଼ିଓ ଦେଖିକି ତା ମାନସିକ ଭାରସାମ୍ୟ ହରାଇକି ସୁସାଇଡ଼ କରିଛନ୍ତି ବୋଲି ଅଭିଯୋଗ ହେଇଥିଲା। କିନ୍ତୁ ହାଇକୋର୍ଟ ଯେତେବେଳେ ଆମର ବେଲ୍ ମ୍ୟାଟରରେ ଶିବାନୀ ଙ୍କର ଯେଉଁ ବେଲ୍ ମ୍ୟାଟର ଆମେ ଶୁଣାଣି କରୁଥିଲୁ, ସେତେବେଳେ ହାଇକୋର୍ଟ କହିଲେ ଯେ ଏଇଭଳି ଭାବରେ ଯେଉଁଟା ଲାଗି ରହି ତାକୁ ବେଲ୍ ଦେଇକି ହାଇକୋର୍ଟ ବେଲ୍ ଦେଇଛନ୍ତି। ବେଲ୍ ଦେବା ସହିତ ଅନରେବୁଲ୍ ହାଇକୋର୍ଟ କହିଛନ୍ତି ଯେ ରାଜ୍ୟରେ କିମ୍ବା ସବୁ ଜାଗାରେ ଯୁବବର୍ଗର ଲୋକମାନେ ଏ ଟିକଟକ୍ ଭିଡ଼ିଓ ଯେଉଁ ତାଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ତାକୁ ଭାଇରାଲ କରୁଛନ୍ତି ଏବଂ ତାକୁ ମଧ୍ୟ ସେମାନେ ଫଟୋ ମାଧ୍ୟମରେ ଉଠାଉଛନ୍ତି, ଉଠାଇକରି ତାକୁ ଛାଡ଼ିବା ଦ୍ୱାରା ଅନ୍ତରଙ୍ଗ ମୁହୂର୍ତ୍ତର କିମ୍ବା ପ୍ରାୟ ବ୍ୟକ୍ତିଗତ ମୁହୂର୍ତ୍ତର କିଛି ଛାଡ଼ିବା ଦ୍ୱାରା ତା ଦ୍ୱାରା ସାମାଜିକ ସ୍ତରରେ ସଂସ୍କୃତି ସମସ୍ତ ପ୍ରକାରର ଦିନକୁ ଦିନ ଡିଟୋରିଏଟ୍ ହେଉଛି।
ନିକଟରେ ଟିକଟକ୍ ଭିଡିଓକୁ ନେଇ ନୟାଗଡ଼ ଏବଂ ଗଞ୍ଜାମରୁ ମୃତ୍ୟୁର ଏମିତି ଖବର ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଟିକଟକ୍ ନିଶା ଏମିତି ଚଢ଼ି ଯାଇଥିଲା ଯେ ସିଲିଂ ଫ୍ୟାନ୍ରେ ଶାଢ଼ୀ ବାନ୍ଧି ଆତ୍ମହତ୍ୟାର ଅଭିନୟ କରୁଥିବା ବେଳେ ନୟାଗଡ଼ରେ ଚାଲିଯାଇଥିଲା ଜଣେ 15 ବର୍ଷୀୟ ନାବାଳକର ଜୀବନ। ସେହିପରି ଗଞ୍ଜାମରେ ତାରା ତାରିଣୀଙ୍କୁ ଦର୍ଶନ କରି ଫେରିବା ବେଳେ ରାସ୍ତାରେ ଟିକଟକ୍ ଭିଡିଓ କରୁଥିବା ସମୟରେ ଦୁର୍ଘଟଣାରେ ଚାଲିଯାଇଥିଲା ଜଣଙ୍କର ଜୀବନ। ତେବେ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଆମେରିକା ସେନା ମଧ୍ୟ ଟିକଟକ୍କୁ ବ୍ୟାନ୍ କରିଛି। ତେବେ ଟିକଟକ୍କୁ ଭାରତରୁ ବ୍ୟାନ୍ କରିବା ପାଇଁ ମଧ୍ୟ ଅନେକ ଦାବି ଉଠୁଛି। ଏପରିକି ସୋସିଆଲ ମିଡିଆରେ ଟିକଟକ୍କୁ ନେଇ ଅନେକ ନକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ନିକଟରେ ଗୁଗଲ ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ ବହୁତ ତଳକୁ ଖସି ଆସିଥିଲା। ଅନ୍ୟପଟେ ଟିକଟକ୍କୁ ଟକ୍କର ଦେବା ପାଇଁ ଏବେ ସ୍ୱଦେଶୀ ଆପ୍ ମିତ୍ରୋ ଅନେକ ଲୋକପ୍ରିୟତା ସାଉଁଟି ପାରିଛି। ଏପରିକି ବହୁତ ଅଳ୍ପ ଦିନରେ ଏହି ଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ଟିକଟକ୍କୁ ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ଏବେ କଡ଼ାକଡ଼ି ହେବ ସାଇବର ତଦନ୍ତ। Bureau report, Kanak news.